ପଞ୍ଚାୟତ ଫାଇଟ୍ରେ ଏଥର ବଡ଼ଚଣା ଦେଖିବ ସମ୍ମାନ ସଂଘର୍ଷ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକର 16 ନମ୍ବର ଓ 17 ନମ୍ବର ଜୋନ୍ରେ ହେବ ଜୋରଦାର ଫାଇଟ୍। ଗତଥର ଏଠାରେ ବିଜେଡି କରିଥିଲା ବାଜିମାତ। ପ୍ରାର୍ଥୀ ପାଇଁ ଏଥର ନୂଆ ମୁହଁ, ଉଚ୍ଚଶିକ୍ଷା ଉପରେ ଗୁରୁତ୍ୱ ଦେଇଛି ଦଳ। ବିକାଶର ବୈପ୍ଳବିକ ପରିବର୍ତ୍ତନ ହାୱାରେ ବିଜୟଶ୍ରୀର ଟୀକା ପିନ୍ଧିବାକୁ ପାଗ ଭିଡ଼ିଛି ବିଜେଡି। ଶାସକ ଦଳର ବାଟ ରୋକିବାକୁ ନିଜ ରଣନୀତି ଶାଣିତ କରିଛନ୍ତି ବିଜେପି ଆଉ କଂଗ୍ରେସ।
ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଆଉ ଲୋକ କେମିତି ରୋଜଗାର କ୍ଷମ ହେଇପାରିବେ, ସେ ଉପରେ ଗୁରୁତ୍ୱ ଦିଆହେବ।
ମୁଁ ପ୍ରାୟତଃ 9 ଗୋଟି ପଞ୍ଚାୟତର ବିଭିନ୍ନ ସବୁ ୱାର୍ଡ଼ ଯେଉଁ ଅଛି, ମୁଁ ପ୍ରାୟ 70ରୁ 80 ୱାର୍ଡ଼ ନିଜେ ଘରକୁ ଘର ବୁଲି ପ୍ରଚାର କରୁଛି ଏବଂ ସମସ୍ତଙ୍କ ଆଶୀର୍ବାଦ ଭିକ୍ଷା କରୁଛି। ସମସ୍ତ ସରପଞ୍ଚ ଏବଂ ସମିତିମାନେ ବିପୁଳ ଭୋଟରେ ମଧ୍ୟ ବିଜୟ ହାସଲ କରିବା ପାଇଁ ଆମେ ମଧ୍ୟ ଦୃଢ଼ ପ୍ରତିଶ୍ରୁତିବଦ୍ଧ ଅଛୁ।
ସରକାରଙ୍କ ଯାହା ଉନ୍ନତିମୂଳକ କାର୍ଯ୍ୟକ୍ରମ ଆସିଛି, ଆମେ ତାକୁ ନିହାତି ଭାବରେ କାମରେ ଲଗେଇଛୁ। ଭୋଟର ବହୁତ ଭଲ ଭାବରେ ଗ୍ରହଣ କରୁଛନ୍ତି, କାରଣ ଭୋଟର ନିଜର ଗାଁ ଲୋକ, ସେ ଜାଣିଛନ୍ତି ମୁଁ କୋଉ ଭଳିଆ ଗାଁର ପୁଅ, କିଭଳି ଭାବରେ ଲୋକଙ୍କ ଭଲ ମନ୍ଦ ଠିଆ ହେଇପାରୁଛି। ଭୋଟରଙ୍କର ବହୁତ ଆଗ୍ରହ, ଇଚ୍ଛା ଅଛି, ଆମକୁ ଚାହୁଁଥିଲେ।
ଗତ 5 ବର୍ଷ ଭିତରେ ବଦଳିଛି ବଡ଼ଚଣା ପଶ୍ଚିମାଞ୍ଚଳର ପ୍ରତିଛବି। ହେଲେ ନିଜ ନିଜ ଅଞ୍ଚଳର ମୌଳିକ ସମସ୍ୟାକୁ ମୁଦ୍ଦା କରିଛନ୍ତି ବିରୋଧୀ। ପଞ୍ଚାୟତ ରେସ୍କୁ ଓହ୍ଲାଇଛନ୍ତି ବହୁ ବୟସ୍କ ପ୍ରାର୍ଥୀ। ଚାଲିଛି ଡୋର ଟୁ ଡୋର କ୍ୟାମ୍ପେନ୍ଠୁ ଡିଜିଟାଲ ପ୍ରଚାର।
ଗୁରୁଜନମାନଙ୍କର, ମା ମାନଙ୍କର ଯେଉଁ ଆଶୀର୍ବାଦ ରହୁଛି, ନିଶ୍ଚିତ ଭାବରେ ମୁଁ ଅନୁଭବ କରୁଛି ପ୍ରାର୍ଥୀ ଭାବରେ ଆମେ ଏ 17 ନମ୍ବର ଜୋନ୍ରେ ଏ ବନ୍ତଳା ପଞ୍ଚାୟତରୁ ସର୍ବାଧିକ ଭୋଟ ବିଜୁ ଜନତା ଦଳ ସପକ୍ଷରେ।
ମୋ ଜାଣିବାରେ ନବୀନ ସରକାରଙ୍କ ପିରିୟଡ଼ରେ ବହୁତ ବହୁତ 90%, 95% ବିକାଶ ହେଇଛି। ଆଉ ଯାହା କିଛି ବାକି ରହିଛି, ତାକୁ ନିଶ୍ଚିତ ଭାବେ ପୂରଣ କରିବି।
ଯେଉଁ ଅଧୁରା କାମ ବାକି ଥିବ, ମୁଁ ତାକୁ ପୂରଣ କରିବାକୁ ଚେଷ୍ଟା କରିବି। ଲୋକମାନଙ୍କ ପାଖରେ ଆମେ ଯାଇ ପହଞ୍ଚୁଛୁ, ଦୁଃଖର ସୁଖର ସାଥୀ ହେଇକି ରହିବୁ। ତାଙ୍କର ଯେଉଁ ରେସନ କାର୍ଡ଼ କି ଭତ୍ତା ଯାହା ସବୁ ବାକି ଅଛି, ମୁଁ ତାକୁ ପୂରଣ କରିବାକୁ ଚେଷ୍ଟା କରିବି।
ନିର୍ବାଚନ ପାଇଁ ମନେ ପଡ଼ିଛନ୍ତି ଭୋଟର। ପ୍ରାର୍ଥୀ ରଖୁଛନ୍ତି ଗଦା ଗଦା ପ୍ରତିଶ୍ରୁତି, ହେଲେ ଭୋଟର କରିବେ ଭାରି ହିସାବ। ଚଣ୍ଡିଖୋଲରୁ ହେମନ୍ତ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।